ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ ସମ୍ବଲପୁର ମିଳିତ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ବଲାଙ୍ଗୀରରେ ପଶ୍ଚିମ ଓଡ଼ିଶାର ସମସ୍ତ ଓକିଲ ସଂଘର ଜରୁରୀ ବୈଠକ। ପଶ୍ଚିମ ଓଡ଼ିଶାରେ ଓକିଲମାନେ ଆନ୍ଦୋଳନରୁ ବିରତ ନହେଲେ ଓକିଲଙ୍କ ଲାଇସେନ୍ସ ବାତିଲ କରାଯିବା ଘଟଣାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାର ପ୍ରତିବାଦରେ ଆସନ୍ତା ଫେବୃଆରୀ 5ରେ ଦିନ 12 ଘଣ୍ଟିଆ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏହାସହ ହାଇକୋର୍ଟ ବେଞ୍ଚ ଦାବିରେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ସଂଘ।
ବଲାଙ୍ଗୀରରେ ପଶ୍ଚିମ ଓଡ଼ିଶାର ସମସ୍ତ ଓକିଲ ସଂଘର ଜରୁରୀ ବୈଠକ। ଓକିଲଙ୍କ ଆନ୍ଦୋଳନକୁ ବେଆଇନ ଦର୍ଶାଇବା ସହ ଆନ୍ଦୋଳନକାରୀ ଓକିଲଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସୁପ୍ରିମକୋର୍ଟ ଓଡ଼ିଶା ବାର ଆସୋସିଏସନକୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ଏବଂ ଓଡ଼ିଶା ବାର କାଉନସିଲଙ୍କ ଏଭଳି ନୋଟିସ୍ ପାଇବା ପରେ ତୀବ୍ର ପ୍ରତିବାଦ ଜଣାଇଛନ୍ତି ବିଭିନ୍ନ ଓକିଲ ସଂଘ। ବଲାଙ୍ଗୀର, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼ ଆଦି ଓକିଲ ସଂଘର ସଦସ୍ୟମାନେ ଏହାର ପ୍ରତିବାଦ କରିଛନ୍ତି। ଏହାର ପ୍ରତିବାଦରେ ଆସନ୍ତା ଫେବୃଆରୀ 5ରେ ସମଗ୍ର ପଶ୍ଚିମ ଓଡ଼ିଶାରେ 12 ଘଣ୍ଟିଆ ବନ୍ଦ ପାଳନ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହାସହ ହାଇକୋର୍ଟ ବେଞ୍ଚ ଦାବିରେ ଚାଲିଥିବା ଆନ୍ଦୋଳନ ଆଗକୁ ମଧ୍ୟ ଜାରି ରହିବ ବୋଲି ନିଷ୍ପତ୍ତି ହୋଇଛି।
ବର୍ତ୍ତମାନ ୱେଷ୍ଟର୍ଣ୍ଣ ଓଡ଼ିଶାର ସମସ୍ତ ବାର ବଲାଙ୍ଗୀରରେ ଜଏଣ୍ଟଲି ବଲାଙ୍ଗୀର ଆଉ ସମ୍ବଲପୁର ଆବାହକରେ ସମସ୍ତେ ଜମା ହେଇଥିଲେ ଏବଂ ସେମାନେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛେ ଏବଂ ଯାହା ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ ତାର ନିନ୍ଦା କରାହେଲା। ଆଗାମୀ ଦିନରେ ଆମେ ଆମର ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରମୁ ଏବଂ ଷ୍ଟ୍ରାଇକ୍ ବନ୍ଦ ନା ହୁଏ ଟିଲ୍ ହାଇକୋର୍ଟର ବେଞ୍ଚ ୱେଷ୍ଟର୍ଣ୍ଣ ଓଡ଼ିଶାର କୌଣସି ଜାଗାରେ ସ୍ଥାପିତ ହେବା ପର୍ଯ୍ୟନ୍ତ।
ତେବେ ଏହି ବୈଠକରେ ବରଗଡ଼ ଓ ଭବାନୀପାଟଣା ଜିଲ୍ଲା ଓକିଲ ସଂଘ ଅନୁପସ୍ଥିତ ରହିଥିବାରୁ ଏହି ଦୁଇଟି ସଂଘ ସହ ଆଲୋଚନା କରାଯାଇ ସେମାନଙ୍କୁ ଆସନ୍ତା 5 ତାରିଖ ବନ୍ଦ ଡାକରାରେ ସାମିଲ ହେବାକୁ ଅନୁରୋଧ କରାଯିବ ବୋଲି ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ ସଭାପତି କହିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଓଡ଼ିଶା ବାର କାଉନସିଲ ଜାରି କରିଥିବା ଓକିଲଙ୍କ ଲାଇସେନ୍ସ ବାତିଲ ନୋଟିସ୍ ପ୍ରସଙ୍ଗରେ ବି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଓକିଲଙ୍କ ଲାଇସେନ୍ସ ବାତିଲ କରିବାକୁ ବାରର କୌଣସି ଅଧିକାର ନାହିଁ ବୋଲି ଓକିଲମାନେ କହିଛନ୍ତି।
ପଶ୍ଚିମ ଓଡ଼ିଶାର ଓକିଲମାନେ ବଲାଙ୍ଗୀର ଓକିଲ ସଂଘର ନେତୃତ୍ୱରେ ବୈଠକ ଅନୁଷ୍ଠିତ କରିଥିଲେ ଏବଂ ସେଥିରେ ନିଷ୍ପତ୍ତି ହେଇଥିଲା, ପଶ୍ଚିମ ଓଡ଼ିଶାରେ ଓକିଲ ସଂଘମାନଙ୍କୁ ଯେଉଁଭଳି ଭାବରେ ଆକ୍ରମଣାତ୍ମକ ପଦକ୍ଷେପ ନିଆହେଉଛି ତାର ପ୍ରତିବାଦ କରାଯିବ। ବାର୍ କାଉନସିଲ୍ ଅଫ୍ ଓଡ଼ିଶା ଏବଂ ସେ ବାର୍ କାଉନସିଲ୍ ଅଫ୍ ଓଡ଼ିଶାର ଅଧିକାର ନାହିଁ ଆମ ଉପରେ, ଆମଠୁ ନ ଶୁଣିକରି କୌଣସି ଆମ ଉପରେ ପଦକ୍ଷେପ ନେବା କଥା ନୁହେଁ।
ବରଗଡ଼ ଜିଲ୍ଲା ଓକିଲ ସଂଘ ଓ କଳାହାଣ୍ଡି ଜିଲ୍ଲା ଓକିଲ ସଂଘ ଅନୁପସ୍ଥିତ ରହିଥିଲେ, ଆଉ ବାକି ପ୍ରାୟ ସବୁ ଆସୋସିଏସନ୍ ଆସିଥିଲେ। ପ୍ରମୁଖ ଦାବି ବୋଇଲେ ଆମର ଯେଉଁ ଷ୍ଟ୍ରାଇକ୍ ଚାଲିଥିଲା, ଆମକୁ ଷ୍ଟ୍ରାଇକ୍ ବନ୍ଦ କରିବା ପାଇଁ ନୋଟିସ୍ ବିଭିନ୍ନ ଆକାରରେ ହେଇଥିଲା, କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ବି ହେଇଛି, ବାର୍ କାଉନସିଲରୁ ନୋଟିସ୍ ପାଇଛୁ ଆମେ। ଚୂଡ଼ାନ୍ତ ନିଷ୍ପତ୍ତି ଆମେ ପ୍ରତିବାଦ ଦିବସ ଗୋଟେ ପାଳନ କରିବା ଠିକ୍ କରିଛୁ ଫେବୃଆରୀ 5 ତାରିଖ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଓକିଲ ସଂଘର ଆନ୍ଦୋଳନ ଯୋଗୁଁ କୋର୍ଟ କଚେରୀ ବନ୍ଦ ରହୁଥିବାରୁ ସେସବୁ କୋର୍ଟର ମାମଲା ଅନ୍ୟ କୋର୍ଟକୁ ସ୍ଥାନାନ୍ତର ପାଇଁ ବି ନୋଟିସ୍ ହୋଇଛି। ଏହାକୁ ବି ଓକିଲମାନେ ବିରୋଧ କରିଛନ୍ତି। ବଲାଙ୍ଗୀରରୁ ବଳରାମ ମିଶ୍ର, MBC news.